ରାଜ୍ୟ କ୍ୟାବିନେଟ୍ର 36ତମ ବୈଠକ ଅନୁଷ୍ଠିତ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ 4ଟି ପ୍ରସ୍ତାବରେ ବାଜିଲା ମୋହର। ରାଜ୍ୟ ବଜେଟ୍ ମଧ୍ୟ କ୍ୟାବିନେଟ୍ରେ ଅନୁମୋଦନ ହୋଇଛି, ଯାହା ବିଧାନସଭାରେ ଆଗତ ହେବ। ଜଳସମ୍ପଦ ବିଭାଗର 3ଟି ଏବଂ ଶ୍ରମ ବିଭାଗର ଗୋଟିଏ ପ୍ରସ୍ତାବରେ ମୋହର ବାଜିଛି। ଶ୍ରମ ବିଭାଗର ରେଡ଼ିଓଗ୍ରାଫର ସର୍ଭିସ ରୁଲ୍ରେ ସଂଶୋଧନ ହୋଇଛି। ଜଳସମ୍ପଦ ବିଭାଗରେ ଆନନ୍ଦପୁର ବ୍ୟାରେଜ ପ୍ରକଳ୍ପର 100 କୋଟି ଟଙ୍କାର 3ଟି ପ୍ୟାକେଜକୁ ଅନୁମୋଦନ କରିଛି ରାଜ୍ୟ କ୍ୟାବିନେଟ୍।
କ୍ୟାବିନେଟ୍ର 36ତମ ବୈଠକ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେଲା, ଯେଉଁଥିରେ ଉଭୟ ମୁଖ୍ୟମନ୍ତ୍ରୀ ଓ ସବୁ କ୍ୟାବିନେଟ୍ର ମେମ୍ବର୍ସ ପ୍ରେଜେଣ୍ଟ ଥିଲେ। ସେଇଥିରେ ବଜେଟ୍ ଆପ୍ରୁଭାଲ୍ ହେଇଛି, କିନ୍ତୁ ସେଟା ତ ଆପଣମାନେ ଜାଣିଛନ୍ତି, ଆସେମ୍ବଲିରେ ଉପସ୍ଥାପନ ହେବ। କିନ୍ତୁ ତତ୍ ସହିତ ଯେଉଁଟା କ୍ୟାବିନେଟ୍ର ପ୍ରସ୍ତାବ ଗ୍ରହଣ ହେଲା, ସେଇଟା ପ୍ରଥମ ଅଛି ଗୋଟେ ଲେବର ଆଣ୍ଡ ESI department ତରଫରୁ। ତାଙ୍କର ଗୋଟେ Employee State Insurance Scheme radiographer service ଅଛି। ରେଡ଼ିଓଗ୍ରାଫର ମାନଙ୍କ ପାଇଁ ଯେଉଁ ସର୍ଭିସ୍ ଅଛି, ତାର methods of recruitment and conditions of service ରୁଲ୍ସରେ ସେମାନେ ସଂଶୋଧନ ଆଣିଛନ୍ତି। ଆଉ ଏଇଟା ଗୋଟେ ବହୁତ ଭଲ ଜିନିଷ ହେବ radiographer cadre. Integrated Anandpur barrage project ଅଛି, ସେଇଟା କେଉଁଝରରେ ଅଛି, କିନ୍ତୁ ତାର ଯେଉଁ ଆୟକଟ ଅଛି, କମାଣ୍ଡ ଯେଉଁ ଆସିବ, ସେଇଟା କେଉଁଝରରେ କିଛି और ବାଲାସୋରରେ ଯିବ। ସେଇଥିରେ ଗୋଟେ ଲିଙ୍କ କେନାଲ ଅଛି, ଯେଉଁଥିରେ ବିଦ୍ୟାଧରପୁର ବ୍ୟାରେଜରେ ପଡ଼େ, ଆଉ ତାପରେ SLMC ଗୋଟେ ସାଳନ୍ଦୀ ଲେଫ୍ଟ ମେନ୍ କେନାଲ, ସେଇଟା ବାଲାସୋରକୁ ଯାଏ। ତାର 9ଟା ପ୍ୟାକେଜ କରାହେଇଛି, ତାର ଯେଉଁ ବି ବିତରଣ ପ୍ରଣାଳୀ ହେବ, ଡିଷ୍ଟ୍ରିବ୍ୟୁସନ ସିଷ୍ଟମ। ଆଉ ସେଇଥିରେ ଆଜି 3ଟା ପ୍ୟାକେଜ ଅନୁମୋଦନ ହେଲା, ଯେହେତୁ ଏଇଟା 100 କୋଟିରୁ ଉର୍ଦ୍ଧ୍ୱ ଥିଲା। ପ୍ରଥମ ପ୍ୟାକେଜ 49 କିଲୋମିଟରରୁ 59 କିଲୋମିଟରର, ସେଇଥିରେ 105 କୋଟି ଟଙ୍କାର ଅଛି। ଏଇଥିରେ 5000 ହେକ୍ଟର ପାଣି ମାଡ଼ିବ और ଏଇଥିରେ ମୁଖ୍ୟତଃ ଔପଡ଼ା और ବାହାନଗା ବ୍ଲକ ଲାଭାନ୍ୱିତ ହେବେ। ଦ୍ୱିତୀୟ ଯେଉଁ ହେଲା, ସେଇଟା 107 କୋଟି ଟଙ୍କାର ଅଛି। ସେଇଟା ବି ପାଖାପାଖି 5000 ହେକ୍ଟରକୁ ପାଣି ମାଡ଼ିବ। ଏଇଟା ମଧ୍ୟ ପୁରା କେନାଲ ଓ ତାର ବିତରଣ ପ୍ରଣାଳୀ, ଡିଷ୍ଟ୍ରିବ୍ୟୁସନ ସିଷ୍ଟମ, ନାଳି କରନାଳି ସବୁ ମିଶାଇକରି ସେଇଟା ମଧ୍ୟ ଔପଡ଼ା, ବାହାନଗା, ନୀଳଗିରି ଆଉ ରେମନା, ଏଇ ଚାରିଟା ବ୍ଲକକୁ ଲାଭାନ୍ୱିତ କରିବ। ତାପରେ ଯେଉଁ ତୃତୀୟ ଗୋଟେ ପ୍ରପୋଜାଲ ଆଜି ଅନୁମୋଦିତ ହେଲା, ସେଇଟା 146 କରୋଡ଼ର ଅଛି। ଏଇଥିରେ 5765 ହେକ୍ଟର ପାଣି ମାଡ଼ିବ और ଏଇଥିରେ ବାଲାସୋର ବ୍ଲକ ଆଉ ରେମନା ବ୍ଲକ ଲାଭାନ୍ୱିତ ହେବେ। ଏ ଅଲ୍ ଥ୍ରୀ ପ୍ରପୋଜାଲ୍ସରେ ଗୋଟେ built in operation and maintenance ପାଇଁ ମଧ୍ୟ ଅଛି ପ୍ରାବଧାନ, ଯେଉଁଥିରେ 5 ବର୍ଷ ପାଇଁ ମେଣ୍ଟେନାନ୍ସ ମଧ୍ୟ କରାଯିବ।
ଆଲୋକ ପ୍ରଧାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଆଲୋକ, 4ଟି ପ୍ରସ୍ତାବରେ କ୍ୟାବିନେଟ୍ର ମୋହର ବାଜିଛି, 3ଟି ଶ୍ରମ ବିଭାଗର, 3ଟି ଜଳସମ୍ପଦ ବିଭାଗର ଏବଂ ଗୋଟିଏ ହେଉଛି ଶ୍ରମ ବିଭାଗର। ବିସ୍ତୃତ ଭାବରେ ଯେଉଁ କଥା କହୁଥିଲେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ, ତ ବିଶେଷ କରି ଯେଉଁ କଥା ବଜେଟ୍ କଥା କୁହାଯାଉଛି, ବଜେଟ୍କୁ ମଧ୍ୟ ଅନୁମୋଦନ ମିଳିଛି, କାରଣ ବିଧାନସଭାରେ ଆଗତ କରାଯିବ। ବଜେଟ୍ ଅଧିବେଶନ ଆରମ୍ଭ ହେଉଛି 20 ତାରିଖରେ, ବିଧାନସଭାରେ ବଜେଟ୍ ଉପସ୍ଥାପନ କରାଯିବ। କ'ଣ ଅଧିକ ସୂଚନା ଆସୁଛି?
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.
ଯେଭଳି ଚଳିତ ବର୍ଷ ଏ ଯୋଉ ରହିଛି ଥର ବିଧାନସଭାର ବଜେଟ ଅଧିବେଶନ ବସିବାକୁ ଯାଉଛି ଆସନ୍ତା 17 ତାରିଖରୁ ଏବଂ 20 ତାରିଖରେ ବଜେଟ ମଧ୍ୟ ପେଶ କରାଯିବ, ରାଜ୍ୟ ବଜେଟ। ତ ତା ପୂର୍ବରୁ ଆଜି ରାଜ୍ୟ କ୍ୟାବିନେଟରେ ବଜେଟକୁ ନେଇ ମଧ୍ୟ ସବିଶେଷ ଆଲୋଚନା ହୋଇଛି ଏବଂ ବଜେଟର ରୂପରେଖ କେମିତି ହେବ ଏବଂ ତା ସହିତ ବଜେଟର ଯୋଉ ରହିଛି, କେତେ ଟଙ୍କାର ବଜେଟ ରହିବ, ଏ ଉପରେ ମଧ୍ୟ ଗୋଟେ ସବିଶେଷ ଆଲୋଚନା କରାଯାଇଛି। ମୁଖ୍ୟତଃ ଆଜିର ଯୋଉ କ୍ୟାବିନେଟ ରହିଥିଲା, ଏଇ ବଜେଟକୁ ନେଇ ଆଲୋଚନା ହେଇଥିଲା ଏବଂ ଏଇ ବଜେଟ 2026-27ର ଯୋଉ ବଜେଟ ରହିଛି, ବିଧାନସଭାରେ ଆଗତ କରାଯିବ ସରକାରଙ୍କ ପକ୍ଷରୁ। ଏବଂ ଏହା ସହିତ କେବଳ ବଜେଟକୁ ଆଲୋଚନା ନୁହଁ, ତା ସହିତ ଆହୁରି ଦେଖିବା ଦୁଇଟି ବିଭାଗର, ଶ୍ରମ ନିୟୋଜନ ବିଭାଗର ଏବଂ ତା ସହିତ ଜଳସମ୍ପଦ ବିଭାଗର, ଦେଖିବା ଦୁଇଟି ବିଭାଗର 4ଟି ପ୍ରସ୍ତାବ ଉପରେ ମଧ୍ୟ କ୍ୟାବିନେଟ ମୋହର ମାରିଛି। ଯେଉଁଠି ଯୋଉ ରହିଛି, ଯୋଉ ପ୍ରଥମ ପ୍ରସ୍ତାବ ରହିଥିଲା ଶ୍ରମ ବିଭାଗର ଯୋଉ ରେଡିଓଗ୍ରାଫର ସର୍ଭିସ କ୍ୟାଡର ରୁଲ, ଯୋଉ ରୁଲ ସଂଶୋଧନରେ ମଧ୍ୟ କ୍ୟାବିନେଟ ତାଙ୍କୁ ମୋହର ମାରିଛି, ଯାହାକି ତାଙ୍କ ପାଇଁ ମଧ୍ୟ ସୁବିଧା ହେବ ଏବଂ ଏହି ରେଡିଓଗ୍ରାଫର ସର୍ଭିସ ରୁଲର ସଂଶୋଧନ ପାଇଁ ଦୀର୍ଘ ଦିନରୁ ଦାବି ହୋଇ ଆସୁଥିଲା। ଦ୍ୱିତୀୟତଃ ଦେଖିବା ତାହେଲେ ଯୋଉ ଜଳ ସମ୍ପଦ ବିଭାଗର ଯୋଉ ରହିଥିଲା କ୍ୟାବିନେଟରେ ବୈଠକ, ସେଥିରେ 3ଟି ପ୍ରସ୍ତାବ ଉପରେ ମୋହର ମରାଯାଇଛି। ଇଣ୍ଟିଗ୍ରେଟେଡ ଆନନ୍ଦପୁର ବ୍ୟାରେଜ ଯୋଉଟା ରହିଛି ତା ଉପରେ ମଧ୍ୟ କ୍ୟାବିନେଟ ମୋହର ମାରିଛି, ଯାହାଫଳରେ କି ଯୋଉ ଇଣ୍ଟିଗ୍ରେଟେଡ ଆନନ୍ଦପୁର ବ୍ୟାରେଜ ଦ୍ୱାରା ଯୋଉ ଚାଷୀମାନେ ତା ସହିତ ଜଳ ଯୋଉ ଚାଷର ଜମିକୁ ଜଳ ଯୋଗାଣ ପାଇଁ ତା ସହିତ ମଧ୍ୟ ସୁବିଧା ହବ। ପାଖାପାଖି 107 କୋଟି ଯାହା କୁହାଯାଉଛି 3ଟି ଫେଜ୍ ପାଇଁ କରାଯାଇଛି, 3ଟି ପ୍ରସ୍ତାବ ଉପରେ ମୋହର ମରାଯାଇଛି। ଯେଉଁଠିକି ଦେଖିବା ତାହେଲେ ବାହାନଗା କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ଉପଦା, ନୀଳଗିରି, ରେମୁଣା ଏସବୁ ଅଞ୍ଚଳ ପାଇଁ ମଧ୍ୟ ସୁବିଧା ହବ। ଏବଂ ଏଇ ଯୋଉ ବ୍ୟାରେଜର 3ଟି ପ୍ୟାକେଜ ରହିଲା, ସେଥିରେ ଆମେ ଦେଖିବା ପର୍ଯ୍ୟାୟକ୍ରମେ ଦେଖିବା ପ୍ରାୟ 5000 ହେକ୍ଟରରୁ ପର୍ଯ୍ୟାୟରେ ମଧ୍ୟ ଅଧିକ ଜଳ ଯୋଉ ଜମିକୁ ମଧ୍ୟ ଜଳସେଚନ କରାଯାଇ ପାରିବ। ଏବଂ ମୋଟାମୋଟି ଭାବେ ଯଦି ବିଭୂତି ଆମେ କହିବାକୁ ଯିବା, ଯେହେତୁ ଆସନ୍ତା 16 ତାରିଖରେ ମଧ୍ୟ ସର୍ବଦଳୀୟ ବୈଠକ ବସୁଛି, ତା ସହିତ ଚଳିତ ବିଧାନସଭା ବୈଠକ ମଧ୍ୟ ଆରମ୍ଭ ହେବାକୁ ଯାଉଛି, ଯାହାକି ବଜେଟ ଅଧିବେଶନ। ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେହେତୁ କେନ୍ଦ୍ର ବଜେଟ ହେଇସାରିଛି, ରାଜ୍ୟ ବଜେଟ ଉପରେ ସମସ୍ତ ନଜର ରହିଛି। ରାଜ୍ୟ ବଜେଟ ଉପରେ କେତେ ଟଙ୍କାର ପ୍ରାବଧାନ ବର୍ଷ ହଉଛି, ରାଜ୍ୟର ବଜେଟର ଆକଳନ ଏବଂ ତାର ଯୋଉ ଦେଖିବା କେତେ ଟଙ୍କାର ବଜେଟ ହଉଛି ତାପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। କିନ୍ତୁ ଆଜିର ଯଦି ବି ଦୁଇଟି ବିଭାଗର 4ଟି ପ୍ରସ୍ତାବ ଉପରେ ଆଲୋଚନା ହୋଇଥିଲା, ଅର୍ଥ ବିଭାଗର ଯୋଉ ବଜେଟ ଉପରେ ମଧ୍ୟ ସବିଶେଷ ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଏଇ ଯୋଉ କ୍ୟାବିନେଟ ବୈଠକରେ ମଧ୍ୟ ସବିଶେଷ ଯାହା କୁହାଯାଉଛି ଆଲୋଚନା ମଧ୍ୟ ହୋଇଛି। ଏବଂ ଆସନ୍ତା ବିଧାନସଭାରେ ଯୋଉ ରହିବ, ବିଧାନସଭାରେ ଯଦି ବଜେଟ ଆଗତ କରାଯିବ, ରାଜ୍ୟ ବଜେଟର ରୂପରେଖ କେତେ ହବ, କେଉଁ ସେକ୍ଟରରେ କେତେ କଣ ଟଙ୍କା ଆଲଟମେଣ୍ଟ କରାଯିବ, ତାହା ବିଧାନସଭାରେ ସେଦିନ ପାରିତ ହେଲା ପରେ ତାହା ମଧ୍ୟ ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ଯଦି ମୋଟାମୋଟି କହିବାକୁ ଗଲେ ବିଧାନସଭାରେ ଏଥର ବଜେଟର ଆକାର ଏବଂ ରୂପରେଖ କେତେ ହେବ ତାହା ସେଦିନ ହିଁ ପ୍ରକୃତ ତଥ୍ୟ ଜଣାପଡିବ।
ନିଶ୍ଚିତ ଭାବରେ ଅପେକ୍ଷା କରିବାକୁ ପଡ଼ିବ 20 ତାରିଖକୁ। ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ଥିଲେ ସିନିୟର ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।